ଦେଖ, ଗୋଟେ ଦୁଃଖର କଥା ଯେ ସାରା ଦେଶ ଏପ୍ରିଲ 14 ତାରିଖ ଆମ୍ବେଦକରଙ୍କର ଜୟନ୍ତୀ ମନାବାରକେ ପ୍ରିପେୟାର ହେଉଥିଲା ଯେ ସାମାଜିକ ନ୍ୟାୟ, ଗରିବ ଦୁଃଖୀ SC, ST, OBC ମାନଙ୍କର ନ୍ୟାୟ ପାଇଛୁ ବୋଲି ଖୁସି ହେଉଥିଲୁ। ଠିକ୍ ତାର 10 ଘଣ୍ଟା ପୂର୍ବରୁ ଗୋଟେ OBC ପିଲାକେ, ଗୋଟେ ଦଲିତ ପିଲାକେ, ଯେ ନ୍ୟାୟ ପାଇବାର ବହୁତ ହକଦାର, ତାର ପ୍ରତି କିଛି କହିଦେଲା। ସେ ସରକାରକେ ଭୋଟ ଦେଇଛେ, କିଛି ପଚରେଇ ପାରବା ତ ତାହା କିଛି କହିଦେଲା ବୋଲିକିରି ତାର ଏଗେନଷ୍ଟ ଆସିକିରି 13 ତାରିଖ ଠିକ୍ ଆମ୍ବେଦକର ଜୟନ୍ତୀର 8 ଘଣ୍ଟାର ପୂର୍ବରୁ ତାର ପ୍ରତି ଅମାନୁଷିକ ଆକ୍ରମଣ ହେଇଛି। ତ ଯେନ୍ଟାକି ସମସ୍ତଙ୍କୁ ଆଜି ଦୁଃଖ ଲାଗୁଛି, ଦଲିତ ସମାଜରେ ବି ବହୁତ ଦୁଃଖ ଲାଗୁଛି, ବହୁତ କ୍ଷୋଭ ପ୍ରକାଶ କରୁଛନ୍ ଯେ ଆଜି ପର୍ଯ୍ୟନ୍ତ। ଆର୍ ଆମେ ଅପିଲ କରୁଛୁଁ ପୋଲିସକେ କି ଏତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ଦୋଷୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବେ, ଗିରଫ କରିବେ ବୋଲି ଆମେ ଦାବି କରୁଛୁ।
ନାଁଟା?
ରାଜକିଶୋର ପାଣ୍ଡେ।
ଆଜି କେସ୍ ଏଫଆଇଆର ବହୁତରେ ମାଡ଼ ଧର ହେଲା, ଏଇ ବିଷୟରେ କାଣା କହିବାର ଲାଗି ଚାହିଁବେ? ସବୁ ଦୋଷ ଆପଣଙ୍କର ଉପରେ ଲଦି ଦେଇଛନ୍ତି, ସାନନ୍ଦ ମେହେର କରେଇଛେ, ନହେଲେ ତାର ପଛେ ଅଛେ ବୋଲେ, ଏଇ ବିଷୟରେ କାଣା କହିବାର ଲାଗି ଚାହିଁବେ?
ଦେଖୁନ୍, ଏ ଘଟଣାଟା ପୁରା ଗଣମାଧ୍ୟମରେ ପ୍ରସାରିତ ହେଉଛି, ବିଭିନ୍ନ ଗଣମାଧ୍ୟମରେ। କେନ୍ ପ୍ରକାର ସେ ପିଲାକେ ଅମାନୁଷିକ ଭାବେ ପିଟୁଛନ୍, ମାରିଦେବାର ଚେଷ୍ଟା କରୁଛନ୍। ଇନେ ସାନନ୍ଦ ମେହେର କାଣା କଲା? ସାରା ଦୁନିଆ ଦେଖଲାନ, ସାରା ଓଡ଼ିଶାବାସୀ ଦେଖଲାନ କେନ୍ ହିସାବେ ତାର ପ୍ରତି ଆଟାକ୍ କରୁଥିଲେ। ଆଉ ସେମାନେ ବଞ୍ଚବାର୍ ଲାଗି, ସେମାନେ ଏଇ କେସ୍ରୁ ନିଜେ ମୁକ୍ତି ପାଇବାର୍ ଲାଗି ବୋଧେ ମୋର୍ ନାଁଟା ନେଇଥାଇ ପାରନ୍ ଯେ ସାନନ୍ଦ ମେହେର ନାଁ ଧରିଦେଲେ କି ଇନଭଲଭମେଣ୍ଟ ଅଛେ ବୋଲିକିରି କହିଦେଲେ ତାଙ୍କୁ ଟିକେ ଖୁସି ଲାଗୁଥିବା ବି, ଆଉ ଇନୁ ମୁକ୍ତି ପାଇବାର୍ ଲାଗି ଚେଷ୍ଟା କରୁଥିବେ। କାହିଁଲେ ବିଜେଡ଼ି କେତେ ଗୁଣ୍ଡାରାଜ କରୁଥିଲା ଓଡ଼ିଶାବାସୀ 24 ବର୍ଷରେ ଜାଣିଛନ୍। ସେଥିର୍ଲାଗି 2024 ନିର୍ବାଚନରେ ସେମାନେ ସେ ଫଳାଫଳ ପାଇଲେ। ଆଉ ବିଜେଡ଼ି ସରକାର ଗଲା ପରେ ସେମାନେ ଉତ୍ତେଜିତ ହେଇଯାଇଛନ୍ ଆର୍ ଇ ପ୍ରକାର ନିରୀହମାନଙ୍କର ଉପରେ ଅତ୍ୟାଚାର କରୁଛନ୍। କିନ୍ତୁ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଇ ଗୁଣ୍ଡାରାଜ ଆଉ ନାଇଁ ଚାଲେ। କ୍ରିମିନାଲ ମାନଙ୍କୁ ଉଚିତ ଦଣ୍ଡ ମିଲବା, ବିଜେଡ଼ି ଗୁଣ୍ଡା ମାନେ ବି ଉଚିତ ଦଣ୍ଡ ପାଇବେ। ପୋଲିସ ପ୍ରଶାସନ ତତ୍ପର ଅଛେ। ପୋଲିସ ଯାହା କହୁଛନ୍ ତାର ଉପରେ ଇନଭେଷ୍ଟିଗେସନ ଚାଲିଛେ। ଠିକ୍ ଟାଇମରେ ଦୋଷୀମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା, ଏଇଟା ମୋର ବିଶ୍ୱାସ ଅଛି।
ସେଟା 13 ତାରିଖ ସନ୍ଧ୍ୟାର ଘଟଣା। ସେ ଭିଡ଼ିଓଟା ମୁଇଁ ଗୋଟେ ଆମର ବ୍ଲକ୍ ଚେୟାରମ୍ୟାନ୍ ଯିଏ ଅଛନ୍, ତାଙ୍କର ହଜବେଣ୍ଡଙ୍କ ନାଁରେ ମୁଇଁ ପୋଷ୍ଟ କରିଥିଲି। ଗୋଟେ ପଞ୍ଚାୟତ ବିଷୟରେ ତାକେ ନେଇକରି ଆଲୋଚନା ହେଇଥିଲା ସେ ଭିଡ଼ିଓରେ, ଯେନ୍ଥିରେ କି 15 ଲାଖରୁ 20 ଲାଖ ଟଙ୍କା ଆପଣ କେନୁ ପାଉଛନ୍ ଯେ ଖର୍ଚ୍ଚା କରୁଛନ୍ ପ୍ରତ୍ୟେକ ପଞ୍ଚାୟତରେ, ଆଉ ଆପଣ ଏଇଟା ଭୋଟଟା ଘିନି ନେଉଛନ୍ ବୋଲି ମୁଁ ଗୋଟେ ଇନଷ୍ଟାଗ୍ରାମରେ ମୋର ଗୋଟେ ଭିଡ଼ିଓଟେ ପୋଷ୍ଟ ହେଇଥିଲା, ଯେନ୍ଟାକି ଭାଇରାଲ୍ ହେଇଥିଲା। ସେଥିରେ ସେ ଭାଇରାଲ୍ ଭିଡ଼ିଓକେ ଦେଖିକିନା ଅଶୋକ ନନ୍ଦ, ନାରାୟଣ ଲୁହା ଏଇଟା ସନ୍ଧ୍ୟାର 9:30 ବଜିରେ 25ରୁ 30 ଜଣକୁ ଧରିକିରି ଆସିକରି, ମୁଇଁ ଯେତେବେଳେ ଫାର୍ମରୁ କାମ କରୁଥିଲି, ମୋତେ ଡାକିଲେ କି ଆସ ବିଶିପଡ଼ା, ତୁମେ ଆସ ଆଉ ତୁମକୁ ଦୁଇ ଚାରି ଲୋକ ଅପେକ୍ଷା କରିଛନ୍ ବୋଲି କହିଲେ।
ଆପଣ କେନ୍ ଫାର୍ମରେ କାମ କରସନ୍?
ବିଶିପଡ଼ା ବ୍ରଏଲର ଫାର୍ମରେ। ମୋତେ ସନ୍ଧ୍ୟାରେ ଡାକ ଦେଲି ଆଉ ଆସିଲେ। ମୁଇଁ ଆସିଲି, ତାପରେ ସେ ଜାଗାକେ ମୁଇଁ ଆସିଲି, ମୋତେ ତାର ମାନେ କିଛି ପଚରା ବି ନାଇଁ ହେଇ, ଡାଇରେକ୍ଟ ନନଷ୍ଟପ୍ ପିଟି ବସିଲେ। ମୋର କଥା ବି କିଛି ନା ଶୁଣିଲେ କି ତାପରେ ବି କିଛି ନା କହିଲେ, ପିଟି ବସିଲେ। ଲାଷ୍ଟରେ ତାର ମୁଇଁ ନିଜର ଜୀବନକେ ରକ୍ଷା କରବାର୍ ଲାଗି ସୋନାଲି ବିଶିଙ୍କର ଘରକେ ପଶିଗଲି। ସୋନାଲି ବିଶିଙ୍କର ଘରକେ ଯେତେବେଳେ ପଶିଗଲି, ସେନୁ ବି ବାହାରକେ ଘିଚି ଆଣିଲେ ଆଉ ମୋର ସାଇଡ଼୍ରେ ଥୁଆ ହେଇଥିଲା ଆମର ବୀରମହାରାଜପୁରଙ୍କ ଚେୟାରମ୍ୟାନଙ୍କର ଗାଡ଼ି, ତାର ପଛକେ ନେଇଗଲେ। ଆଉ ଅଶୋକ ନନ୍ଦ ସେ ଜାଗାରେ ମୋର ମୁଡ଼େ ହତିଆର ଥୋଇଦେଲି ଆଉ ଗୋଟେ ଲାଇସେନ୍ସର ହତିଆର, ତତେ ଏଇନ ଜୀବନରୁ ମାରିଦେଲେ ବି ଆମକୁ ତୁଇ କିଛି କରିନା ପାରୁ ବୋଇଲେ। ଆଉ ଯେନ୍ଟା ନାରାୟଣ ଲୁହା ଯେନ୍ଟା ଅଛନ୍ ବୀରମହାରାଜପୁର ଚେୟାରମ୍ୟାନ୍, ସେ ମୋତେ ହତିଆର ଦେଖାଲେ ଆଉ କହିଲେ କି ତୋତେ ରାସ୍ତାରେ ଯେନେ ବି କାଟି ପକେଇଦେଲେ ବି ତୁଇ ଆମର କିଛି କରି ନା ପାରୁ ବୋଲି ମୋତେ କହିଲେ।
ଏ ଉପରେ ଆପଣ କେସ୍ କେନ୍ ଥାନାରେ ଦେଇଛନ୍? କେତେ ଦିନ ହେଲାନ?
ବୀର ମହାରାଜ। ବୀର ମହାରାଜ।
କେତେ ଦିନ ହେଲାନ କେସ୍?
2 ଦିନ ହେଲାନ।
ପୋଲିସ କିଛି ନାଇଁ ଶୁନବାର୍?
ପୋଲିସ କିଛି ନାଇଁ ଶୁଣବାଇ କରବା।
ନାଇଁ, 13 ତାରିଖ ଘଟଣା ହେଲାନ, ଆଜି 17 ତାରିଖ ହେଲାନ ବୋଲେ ଏଫଆଇଆର ଯଦି ଆପଣ କରିଛନ୍, ଏତ୍କି ଦିନ ବିତିଗଲା ସତ୍ତ୍ୱେ ପୁଲିସ କାଁ ହେଲା ଯେ ଆକ୍ସନ୍ ନାଇଁ ନେବାର, ଏ ବିଷୟରେ କାଣା କହିବାର ଲାଗି ଚାହିଁବେ?
ବୋଧେ ପୁଲିସ କିଛି ଚାପରେ, କିଛି ଚାପ ପ୍ରୟୋଗରେ ଅଛେ, ସେଥିର୍ଲାଗି କେନ୍ ଆଡ଼ୁ ପଇସା ବି ଖାଇଦେଇ ପାରନ୍, ପୁଲିସ ପ୍ରଶାସନ ଚାପରେ ଥାଇପାରନ୍, ସେଥିର୍ଲାଗି ଆଜି ପର୍ଯ୍ୟନ୍ତ ଆକ୍ସନ୍ ନିଆ ନାଇଁ ହେବାର୍ ତାଲି।
ହେଲା।